ଯେଉଁମାନେ ନିଜ ସ୍ୱର ପାଇଁ ବେଶ୍ ସବୁଠି ପରିଚିତ। ତାହେଲେ ଆଜି ଆମେ ସେହିଭଳି ଏକ ଗାୟିକାଙ୍କ ବିଷୟରେ ଜାଣିବା। ଏହି ଗାୟିକାଙ୍କ ସମସ୍ତ ଗୀତକୁ ଶ୍ରୋତାମାନେ ବେଶ୍ ପସନ୍ଦ କରିଥାନ୍ତି। ଏହି ଗାୟିକା ଜଣକ ହେଉଛନ୍ତି ନମିତା ଅଗ୍ରୱାଲ। ହଁ ବନ୍ଧୁ, ଏହି ଗାୟିକାଙ୍କୁ ଛୋଟ ପିଲାଠାରୁ ବୃଦ୍ଧ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ଆଜି ଆମେ ନମିତା ଅଗ୍ରୱାଲଙ୍କ କିଛି ଅଜଣା ତଥ୍ୟ ବିଷୟରେ ଜାଣିବା, ଯାହା ଆପଣମାନେ ଆଗରୁ କେବେ ଶୁଣିନଥିବେ କି ଜାଣିନଥିବେ। ତାହେଲେ ବନ୍ଧୁଗଣ, ଓଡ଼ିଶାର ଏହି ସୁନାମଧନ୍ୟ ସଙ୍ଗୀତଜ୍ଞ 1969 ମସିହାରେ ଜନ୍ମଗ୍ରହଣ କରିଥିଲେ। ଛୋଟବେଳୁ ତାଙ୍କର ପ୍ରତିଭା ଦେଖାଇବା ଆରମ୍ଭ କରିଥିଲେ ଓ ସେ ଛୋଟବେଳୁ ବହୁତ ଭଲ ଗୀତ ଗାଉଥିଲେ। ଏଥିପାଇଁ ତାଙ୍କ ବାପା ବହୁତ ସାହାଯ୍ୟ କରିଛନ୍ତି ବୋଲି ନମିତା ଅଗ୍ରୱାଲ ନିଜେ କହିଛନ୍ତି। ମାତ୍ର 20 ବର୍ଷ ବୟସରେ ଲୋକପ୍ରିୟ ଗାୟିକା ଭାବେ ବେଶ୍ ପରିଚିତ ହୋଇଥିଲେ। ତାପରେ ନମିତା ଅଗ୍ରୱାଲ ସାର୍ଥକ ମ୍ୟୁଜିକ୍ କମ୍ପାନୀର ମାଲିକ ସୀତାରାମ ଅଗ୍ରୱାଲଙ୍କୁ 1992 ମସିହାରେ ବିବାହ କରିଥିଲେ। ତାପରେ ଏହି ସାର୍ଥକ କମ୍ପାନୀରେ ବହୁତ ଗୀତ ଗାଇଥିଲେ ଓ ସମସ୍ତ ଗୀତ ମଧ୍ୟ ଦର୍ଶକମାନଙ୍କୁ ବେଶ୍ ପସନ୍ଦ ଆସିଥିଲା। ତାହେଲେ ନମିତା ଅଗ୍ରୱାଲ ବହୁଗୁଡ଼ିଏ ଭଜନ ଓ ଚଳଚ୍ଚିତ୍ରରେ ଗୀତ ଗାଇଛନ୍ତି। ବର୍ତ୍ତମାନ ସମୟରେ ନମିତା ଅଗ୍ରୱାଲଙ୍କୁ 52 ବର୍ଷ ହୋଇଗଲାଣି ଓ ତାଙ୍କୁ ଦୁଇଟି ପିଲା। ସାନ ପୁଅ ପାଠପଢ଼ା ଜାରି ରଖିଥିବା ସମୟରେ ବଡ଼ ପୁଅ ବାପାଙ୍କ ସହିତ ସାର୍ଥକ କମ୍ପାନୀରେ କାମ କରୁଛନ୍ତି।